ଟି20 ୱାର୍ଲଡ କପ୍ର ଫାଇନାଲରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ସେମିଫାଇନାଲରେ 5 ୱିକେଟ୍ରେ କଲା ପରାସ୍ତ। ପ୍ରଥମ ଦଳ ଭାବେ ଫାଇନାଲକୁ ଗଲା କିୱି ଦଳ। ସେପଟେ ଅଷ୍ଟ୍ରେଲିଆ ପାକିସ୍ତାନ ଖେଳିବେ ଦ୍ୱିତୀୟ ସେମିଫାଇନାଲ। ଆଫଗାନିସ୍ତାନ ସମସ୍ୟା ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ। ଭାରତ ସମେତ 8ଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମିଳିତ ବିବୃତ୍ତି ଜାରି। ସୁରକ୍ଷିତ ଓ ସ୍ଥିର ଆଫଗାନିସ୍ତାନ ଉପରେ ଗୁରୁତ୍ୱ। ଆତଙ୍କବାଦ, ଡ୍ରଗ୍ସ କାରବାରକୁ ନେଇ ଉଦ୍ବେଗ। ବୈଠକକୁ ଆସିଲେନି ଚୀନ, ପାକିସ୍ତାନ। କୋଟିଆକୁ ନେଇ କୋରାପୁଟରେ ସର୍ବଦଳୀୟ ବୈଠକ। ଉଠିଲା ଦାବି, ଅନୁପ୍ରବେଶ ବନ୍ଦ କରୁ ଆନ୍ଧ୍ର। ସୀମା ଆଲୋଚନାରେ କୋରାପୁଟ ନେତାଙ୍କୁ କରାଯାଉ ସାମିଲ। ଦ୍ୱିପାକ୍ଷିକ ଆଲୋଚନା ବେଳେ କୋଟିଆର ସ୍ଥିତାବସ୍ଥା ପାଇଁ ସର୍ତ୍ତ ରଖିବାକୁ ଦାବି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମରୁଡ଼ି ସ୍ଥିତି। ପାଣି ଅଭାବରୁ ନଷ୍ଟ ହୋଇଛି ଧାନ, ବିରି, ମୁଗ ଓ ପନିପରିବା ଫସଲ। ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ନଦୀ ଉପରେ ନାଉରିଆଙ୍କ ପୋଲ। ନିଜ ଜମିକୁ ବନ୍ଧକ ରଖି ଇନ୍ଦ୍ରାବତୀ ନଦୀ ଉପରେ ବାଉଁଶ ପୋଲ ତିଆରି କରିଛନ୍ତି ନବରଙ୍ଗପୁର ଜୟଦେବ ଭତ୍ରା। ଦିନେ ଡଙ୍ଗାରେ ନଦୀ ପାର କରାଉଥିଲେ, ଏବେ ଯାତ୍ରୀଙ୍କ ପାଇଁ କଲେ ପୋଲ। ଯେବେ ନନ୍ଦ ସାରଙ୍କ ସାମ୍ନାରେ ଛାତ୍ର ପାଲଟି ଯାଆନ୍ତି ରାଷ୍ଟ୍ରପତି। ପଦ୍ମ ପୁରସ୍କାର ବିତରଣ ଉତ୍ସବରେ ଦେଖିବାକୁ ମିଳିଲା ନିଅର ଦୃଶ୍ୟ। ପ୍ରଥମ ନାଗରିକଙ୍କ ଶୁଭ ମନାସି ଆଶୀର୍ବାଦ ଦେଲେ ଯାଜପୁରରୁ ଶତାୟୁ ଶିକ୍ଷକ।